Hello students, welcome to Crack Odisha Job. ତ ପିଲାମାନେ, ଫାଇନାଲି ତୁମର OSSC ତରଫରୁ ପୁଣି ଗୋଟେ ଭ୍ୟାକେନ୍ସି ଆସିଛି, ଯେଉଁଟାକି ତୁମର ରହୁଛି ପିଲାମାନେ junior stenographer and junior grade typist post. Okay ପିଲାମାନେ, 2024ର ଯେଉଁ ରହିଲା junior stenographer and junior grade typist post 2024, ଯେଉଁଟା ତାର ଭ୍ୟାକେନ୍ସି ଫାଇନାଲି ପଳେଇଆସିଛି ଗଭ୍ଟ ଅଫ୍ ଓଡ଼ିଶା, ଭୁବନେଶ୍ୱର। ଓକେ ପିଲାମାନେ, ଓକେ, ତାର ଅନଲାଇନ୍ ରେଜିଷ୍ଟ୍ରେସନ୍ ପିଲାମାନେ ଷ୍ଟାର୍ଟ ହେଉଛି ତୁମର କେବେ ଷ୍ଟାର୍ଟ ହେବ ନା 13/11/2024ରେ। ଓକେ, ଏବଂ ତାର ଏଣ୍ଡ ଡେଟ୍ ରହୁଛି ପିଲାମାନେ 12/12/2024। ଓକେ ପିଲାମାନେ, ଡିସେମ୍ବର 12 ପର୍ଯ୍ୟନ୍ତ ତାର କ'ଣ ରହୁଛି, ଏଣ୍ଡ ଡେଟ୍, ଲାଷ୍ଟ ଡେଟ୍ ରହୁଛି। ଓକେ, ତ ଇଏ ଥିଲା ଡିଟେଲ୍ସ ପିଲାମାନେ। ତାପରେ ଏବେ ଡିସ୍କସନ୍ କରିବା ତାର ସବୁ ପୋଷ୍ଟ ଡିଟେଲ୍ସ ସବୁ କ'ଣ କ'ଣ ଅଛି, ଯେଉଁଟାକି ପ୍ରଥମେ ଆସିଲା ପିଲାମାନେ ତୁମର ପ୍ରଥମେ ଆସିଲା ଜୁନିୟର ଷ୍ଟେନୋଗ୍ରାଫର, ଯେଉଁଟା ତୁମର Board of Revenue Odisha Cuttack department ରହୁଛି। ତା ଟୋଟାଲ୍ ଭ୍ୟାକେନ୍ସି ହେଉଛି ପାଞ୍ଚଟି ଏବଂ ଗ୍ରୁପ୍ ସି ପୋଷ୍ଟ, ଯେଉଁଟାକି ତୁମର ରହୁଛି ପିଲାମାନେ ପେ ସ୍କେଲ୍ ରହୁଛି 25,500ରୁ 81,700, ଲେଭଲ୍ ସେଭେନ୍ଥ। ଓକେ ପିଲାମାନେ, ଦେନ୍ ତୁମର ସେକେଣ୍ଡ ଆସିଲା ପିଲାମାନେ ସେଇ ଜୁନିୟର ଷ୍ଟେନୋଗ୍ରାଫର, ଯେଉଁଟାକି ତୁମର ଡିଷ୍ଟ୍ରିକ୍ଟ ଅଫିସରେ ରହୁଛି, EIC Water Resources Bhubaneswar department, ଯେଉଁଥିରେ ଭ୍ୟାକେନ୍ସି ଅଛି ପିଲାମାନେ ତୁମର 24ଟି ଭ୍ୟାକେନ୍ସି ଅଛି ଏବଂ ଗ୍ରୁପ୍ ସି, ଯେଉଁଟାକି ତାର ଫିସ୍ ପେ ସ୍କେଲ୍ ମଧ୍ୟ ସେଇ ସମାନ ରହୁଛି। ଓକେ ପିଲାମାନେ, ଦେନ୍ ତୁମର ତିନିରେ ଆସିଲା ପିଲାମାନେ ଜୁନିୟର ଷ୍ଟେନୋଗ୍ରାଫର, ଯେଉଁଟା EIC Electricity cum PCI Bhubaneswar ତାର ଡିପାର୍ଟମେଣ୍ଟ ରହୁଛି। ତାର ଟୋଟାଲ୍ ପୋଷ୍ଟ ହେଉଛି ଚାରୋଟି, ସେ ଗ୍ରୁପ୍ ସି, ଯେଉଁଟାକି ତୁମର ସେଇ ପେ ସ୍କେଲ୍ ମଧ୍ୟ ସେ ସମାନ ରହୁଛି। ଦେନ୍ ତୁମର ଚାରିରେ ଆସିଲା ପିଲାମାନେ ଜୁନିୟର ଷ୍ଟେନୋଗ୍ରାଫର, ଯେଉଁଟା Commissioner of Endowment Odisha Bhubaneswar department ରହୁଛି। ତାର ପୋଷ୍ଟ ରହୁଛି ପିଲାମାନେ ତିନୋଟି, ଗ୍ରୁପ୍ ସି ରହୁଛି ତାର ଇଏ। ତାପରେ ଆସିଲା କ'ଣ 25,500 ହେଉଛି ମଧ୍ୟ କ'ଣ ତାର ବେସିକ୍ କ'ଣ ପେ ସ୍କେଲ୍। ଦେନ୍ ଫାଇଭ୍ରେ ଆସିଲା ପିଲାମାନେ ତୁମର ଜୁନିୟର ଷ୍ଟେନୋଗ୍ରାଫର, ଯେଉଁଟା ଫିଲ୍ଡ ଅଫିସର ରହୁଛି State Transport Authority Odisha Cuttack. Total ହେଉଛି 16ଟି ଭ୍ୟାକେନ୍ସି, ଗ୍ରୁପ୍ ସି ପୋଷ୍ଟ, 25,500। ଦେନ୍ ତାପରେ ଆସିଲା ପିଲାମାନେ ତୁମର ସେଇ ସିକ୍ସରେ ଆସିଲା ଜୁନିୟର ଷ୍ଟେନୋଗ୍ରାଫର, ଯେଉଁଟା ରହୁଛି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଓଡ଼ିଶା କଟକ। ତାର ଗୋଟେ ପୋଷ୍ଟ ରହୁଛି ପିଲାମାନେ, ଗ୍ରୁପ୍ ସି, 25,500। ଆଉ ଦେନ୍ ସେଭେନ୍ ଆସିଲା ବି ତୁମର ସେଇ ଜୁନିୟର ଷ୍ଟେନୋଗ୍ରାଫର, ଯାହାର ପୋଷ୍ଟ ରହୁଛି ପିଲାମାନେ ଚାରୋଟି, ପେ ସ୍କେଲ୍ ରହୁଛି 25,500 ଷ୍ଟାର୍ଟ ହେଉଛି। ଦେନ୍ ତାପରେ ଆଠରେ ଆସିଲା ପିଲାମାନେ ଜୁନିୟର ଷ୍ଟେନୋଗ୍ରାଫର, ଯେଉଁଟା ରହୁଛି ଚିଫ୍ ଆର୍କିଟେକ୍ଟ ଓଡ଼ିଶା ଭୁବନେଶ୍ୱର ଡିପାର୍ଟମେଣ୍ଟ, ଗୋଟିଏ ପୋଷ୍ଟ, ଗ୍ରୁପ୍ ସି, ଯେଉଁଟାକି ରହୁଛି ତାର 25,500 ବେସିସ୍ ପେ। ଦେନ୍ ତୁମର ଲାଷ୍ଟ ଆସିଲା ପିଲାମାନେ ଯେଉଁଟା ରହୁଛି junior grade typist. Junior grade typist ପିଲାମାନେ, ଏଇଟା ରହୁଛି ତୁମର Commissioner of Endowment Odisha Bhubaneswar department, ଯାହାଦେହରେ ଦୁଇଟା ପୋଷ୍ଟ ରହୁଛି ଏବଂ ଏହାର ପେ ସ୍କେଲ୍ ପିଲାମାନେ ତା ଅପେକ୍ଷା ଟିକେ କମ୍। ଏଇଟା ଲେଭଲ୍ ଫୋର୍ ରହୁଛି, ଯେଉଁଟାକି 19,900ରୁ 63,200 ପିଲାମାନେ। ଓକେ ପିଲାମାନେ, ଇଏ ଥିଲା ତୁମର ପିଲାମାନେ ପୋଷ୍ଟ ଡିଟେଲ୍ସ। ଓକେ ପିଲାମାନେ, ଦେନ୍ ତୁମର ପିଲାମାନେ ଏଠି ଆସିଲା ତୁମର ଟୋଟାଲ୍ ପୋଷ୍ଟ କେତେ ରହୁଛି ପିଲାମାନେ? ଟୋଟାଲ୍ ପୋଷ୍ଟ ପିଲାମାନେ ତୁମର ଏଠି ରହୁଛି 60ଟି। ଓକେ ପିଲାମାନେ, ଜୁନିୟର ଷ୍ଟେନୋଗ୍ରାଫର ଆଉ ଜୁନିୟର ଗ୍ରେଡ୍ ଟାଇପିଷ୍ଟ ସବୁକୁ ମିଶାଇ ପିଲାମାନେ ତୁମ ଟୋଟାଲ୍ ରହୁଛି 60ଟି, ଯେଉଁଥିରୁ ତୁମର 22 ବାସ୍ 22ଟି ପଳାଇ ଯାଉଛି କେଉଁ ଓମେନ୍ ମାନଙ୍କ ପାଇଁ। ଓକେ ପିଲାମାନେ, ଡିଟେଲ୍ସ। ତ ଏବେ ଦେଖିବା କ୍ୱାଲିଫିକେସନ୍ ହେରିକା କ'ଣ ରହୁଛି ପୋଷ୍ଟ ୱାଇଜ୍। ତ ଏଠି ଆସିଲା ପିଲାମାନେ ତୁମର କ୍ୱାଲିଫିକେସନ୍। ପ୍ରଥମେ ଆସିଲା ପିଲାମାନେ ଜୁନିୟର ଷ୍ଟେନୋଗ୍ରାଫର, ଯେଉଁ ବୋର୍ଡ଼ ଅଫ୍ ରେଭିନ୍ୟୁ ଓଡ଼ିଶା କଟକ ରହୁଛି, ତାର କ୍ୱାଲିଫିକେସନ୍ ହେଉଛି ପିଲାମାନେ +2। ସେ ଯେକୌଣସି ଷ୍ଟ୍ରିମ୍ରୁ +2 କରିଥିବେ ଏବଂ ସ୍ପିଡ଼ ଅଫ୍ ଆଉ କ'ଣ ଥିବ, 80 words per minute in short hand। Short ହ୍ୟାଣ୍ଡରେ ତୁମର ପର୍ ମିନିଟ୍କୁ 80 ୱାର୍ଡ଼ସ୍ କ'ଣ ରାଇଟ୍ କରି ପାରୁଥିବ। ଓକେ ପିଲାମାନେ, ତାର ବୟସ ଏଜ୍ ରହୁଛି ପିଲାମାନେ 21ରୁ 38 ବର୍ଷ। ଓକେ, ଦେନ୍ ତୁମର ଆସିଲା ପିଲାମାନେ ଜୁନିୟର ଷ୍ଟେନୋଗ୍ରାଫର, ଯେଉଁଟା ଡିଷ୍ଟ୍ରିକ୍ଟ ଅଫିସ୍ ରହୁଛି ପିଲାମାନେ, ତାର ରହୁଛି ପିଲାମାନେ must have passed HSC examination conducted by BSE Odisha equivalent examination ITI stenographer with computer knowledge। ତୁମେ ମାନେ କ'ଣ 10th pass କରିଥିବ କିମ୍ବା ITI equivalent ସହିତ ଗୋଟେ ଯେଉଁ ଷ୍ଟେନୋଗ୍ରାଫର ତା ଦେହରେ କରିଥିବ, ତା ସହିତ କମ୍ପ୍ୟୁଟର ନଲେଜ୍ ତା ଦରକାର। ବୟସ ମାଗୁଛି ପିଲାମାନେ 21ରୁ 38 ବର୍ଷ। ଦେନ୍ ତୁମର ନମ୍ବର 3 ହେଲା ଷ୍ଟେନୋଗ୍ରାଫର, ଯେଉଁଟା ଇଲେକ୍ଟ୍ରିସିଟି ଯେଉଁ ଡିପାର୍ଟମେଣ୍ଟ ରହୁଛି ତୁମର। କ୍ୟାଣ୍ଡିଡେଟ୍ସ ମଷ୍ଟ have କ'ଣ +2 କରିଥିବ ଯେକୌଣସି ଷ୍ଟ୍ରିମ୍ରୁ ଏବଂ କ'ଣ 80 ୱାର୍ଡ଼ସ୍ ପର୍ ମିନିଟ୍ ରହୁଥିବ ସର୍ଟ ହ୍ୟାଣ୍ଡ ପାଇଁ। ତାର ଏଜ୍ ମଧ୍ୟ ସେଇ ସମାନ, 21ରୁ 38 ବର୍ଷ। ଦେନ୍ ତୁମର ଆସିଲା ପିଲାମାନେ ଚାରି ଆସିଲା ସେ ଷ୍ଟେନୋଗ୍ରାଫର, ତାର କ୍ୱାଲିଫିକେସନ୍ ସମାନ ରହୁଛି, 80 ପର୍ ୱାର୍ଡ଼ସ୍ ରହୁଛି ତୁମ ମିନିଟ୍କୁ, ତାର ବି ଏଜ୍ ମଧ୍ୟ ସେମ୍। ଦେନ୍ ଫାଇଭ୍ରେ ଆସିଲା ସେ ଜୁନିୟର ଷ୍ଟେନୋଗ୍ରାଫର, ସେ ବି +2 ରହୁଛି ଆଉ ମିନିମମ୍ ସ୍ପିଡ଼ ସେ 80 ପର୍ ୱାର୍ଡ଼ସ୍, ଏଜ୍ ରହୁଛି ତୁମର 21ରୁ 38 ବର୍ଷ। ଯେତେକ ଷ୍ଟେନୋଗ୍ରାଫର ରହିଲା ପିଲାମାନେ, ତ ସବୁର ଏଜ୍ ରହୁଛି ସେଇ 21ରୁ 38 ବର୍ଷ। ବଟ୍ ଏଠି ଯେଉଁ ଷ୍ଟେନୋଗ୍ରାଫର ଯେଉଁଟା ତୁମର ରହୁଛି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଓଡ଼ିଶା, ତ ଏଠି ତୁମର ଏଜ୍ ମାଗୁଛି ପିଲାମାନେ 18ରୁ 38 ବର୍ଷ ହେଇଥିବ ଏବଂ +2 କ୍ୱାଲିଫିକେସନ୍ ଦେଇଛି। ଆର୍ଟ୍ସ ହଉ, ସାଇନ୍ସ ହଉ, ଯେକୌଣସି କ'ଣ ଷ୍ଟ୍ରିମ୍ରୁ +2 କ୍ୱାଲିଫିକେସନ୍ କରିଥିବ। ଆଉ ତୁମର 80 ୱାର୍ଡ଼ସ୍ ପର୍ ମିନିଟ୍ ରହୁଛି, ଇଂଲିଶ ଆଣ୍ଡ ଓଡ଼ିଆରେ କ'ଣ ସର୍ଟ ହ୍ୟାଣ୍ଡ କରିପାରୁଥିବ। ଦେନ୍ ତୁମର 7 ଆସିଲା ପିଲାମାନେ ଜୁନିୟର ଷ୍ଟେନୋଗ୍ରାଫର। ଆର ରହୁଛି ପିଲାମାନେ 18ରୁ 38 ବର୍ଷ। ଇଏ ବି ମଧ୍ୟ ସେଇ କ୍ୱାଲିଫିକେସନ୍ ସେମ୍। ଦେନ୍ ତୁମର ପିଲାମାନେ ଏଇଟ୍ରେ ଆସିଲା ଜୁନିୟର ଷ୍ଟେନୋଗ୍ରାଫର, ଆର କ୍ୱାଲିଫିକେସନ୍ ମଧ୍ୟ ସେମ୍, ବୟସ ରହୁଛି 18ରୁ 38 ବର୍ଷ। ଦେନ୍ 9 ଆସିଲା ପିଲାମାନେ ତୁମର ଜୁନିୟର ଗ୍ରେଡ୍ ଟାଇପିଷ୍ଟ, ଯେଉଁଟାକି ତୁମର Commissioner of Endowment Odisha Bhubaneswar department ରହୁଛି। ମାଟ୍ରିକୁଲେଟ୍ 10th pass କରିଥିବ ୱିଥ୍ କ'ଣ typing speed of 40 word per minute and knowledge in computer application knowledge ଥିବ ଏବଂ ପର୍ ମିନିଟ୍କୁ 40 ୱାର୍ଡ଼ସ୍ ଟାଇପିଂ କରିପାରିବ ଥିବ। ଆର ଏଜ୍ ରହୁଛି 18ରୁ 38 ବର୍ଷ। ଓକେ ପିଲାମାନେ, ଏ ଥିଲା ଡିଟେଲ୍ସ। ତ ପିଲାମାନେ, ଏଠି ଏଜ୍ ଦେଇଦେଇଛି। ତ ପିଲାମାନେ, 1 ଜାନୁଆରୀ 2024 ସୁଦ୍ଧା ତୁମକୁ କ'ଣ 18 ବର୍ଷ ହେଇଥିବା ଦରକାର ଏବଂ ଯେଉଁଟା ରିକ୍ୱାର୍ଡ଼ କରୁଛି 21 ବର୍ଷ, ସେଥିରେ ମଧ୍ୟ କ'ଣ ଏକ ଦୁଇ ଯେଉଁ 1 ଜାନୁଆରୀ 2024 ସୁଦ୍ଧା ସେଠି 21 ବର୍ଷ ମଧ୍ୟ ହେଇଥିବା ଦରକାର। ଓକେ ପିଲାମାନେ, ତ ଦେନ୍ ତୁମର ଆସିଲା ପିଲାମାନେ ଏଠି mode of plan and pattern of examination, ଯେଉଁଟାକି ତୁମର ଷ୍ଟେଜ୍ ୱାନ୍ ଦୁଇଟା ଏକ୍ଜାମ୍ ହେବ ପିଲାମାନେ, ଯେଉଁଟା ହେଉଛି ପ୍ରିଲିମିନାରୀ ଏକ୍ଜାମ୍ ଆଉ ଗୋଟେ ହେଲା ତୁମର ମେନ୍ ଏକ୍ଜାମ୍। ଓକେ, ପ୍ରିଲିମିନାରୀ ଏକ୍ଜାମ୍ରେ ତୁମ ୱାନ୍ ପେପର୍ ରହିବ ଆଉ ଯେଉଁଟାକି ତୁମର 150 ମାର୍କସ୍ ରହିବ। ଓକେ ପିଲାମାନେ, 150 ମାର୍କସ୍। ତ ପ୍ରିଲିମିନାରୀ ଏକ୍ଜାମ୍ରେ ଯେଉଁ ପିଲାମାନେ କ'ଣ କ୍ୱାଲିଫାଏ କରିବେ, ତାର 25 times the number of vacancies for the post of junior stenographer ତାକୁ କ'ଣ ନିଆଯିବ। ଓକେ ପିଲାମାନେ, 25 ଟାଇମ୍ସ ପିଲାଙ୍କୁ ନିଆଯିବ କେଉଁଠି? ମେନ୍ ରିଟିନ୍ ଏକ୍ଜାମ୍କୁ ପିଲାମାନେ। ଦେନ୍ ଆସିଲା ତୁମ ପିଲାମାନେ ଯେଉଁ ମେନ୍ ରିଟିନ୍ ଏକ୍ଜାମ୍ରେ ଯେଉଁ ଏକ୍ଜାମ୍ ହେବ, ତା ଦେହରେ 100 ମାର୍କ ରହିବ ଆଉ ଲାଙ୍ଗୁଏଜ୍ ପେପର୍ ରହିବ। ଡିଟେଲ୍ ସିଲାବସ୍ ଆଜ୍ ଆମେ ଡିଟେଲ୍ ସିଲାବସ୍ ଡିସ୍କସନ୍ କରିବା, ଲାଙ୍ଗୁଏଜ୍ ପେପର୍ କ'ଣ ରହୁଛି ସେଟା ଦେଖିବା। ଏବଂ ଏହାର ରହିବ କ'ଣ ପିଲାମାନେ, ଯେଉଁ ମେନ୍ ରିଟିନ୍ ଏକ୍ଜାମିନେସନ୍ ଯେଉଁମାନେ ସବୁ କ୍ୱାଲିଫାଏ କରିବେ, ତାର 15 ଗୁଣା ପିଲାଙ୍କୁ ନିଆଯିବ କେଉଁଠି? ତୁମର ଟାଇପିଂ ଟେଷ୍ଟ ବା ଯେଉଁମାନଙ୍କର ରହୁଛି ଷ୍ଟେନୋଗ୍ରାଫି ଯେଉଁ ଟେଷ୍ଟ ହେବ। ଓକେ ପିଲାମାନେ, ଇଏ ଥିଲା ଡିଟେଲ୍ସ ପିଲାମାନେ। ହଁ, ଏଠି ରହିଲା ପିଲାମାନେ ତୁମର ଯେଉଁ ଷ୍ଟେଜ୍ 3ରେ ପିଲାମାନେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି, ଯେଉଁଟା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଯେଉଁଟା ରହୁଛି, ସେଇଟା ସମସ୍ତ ପାଇଁ ସମାନ ପିଲାମାନେ, 50 ମାର୍କର। ଆଉ ଯେଉଁମାନଙ୍କର ଯେଉଁ ପୋଷ୍ଟରେ ଷ୍ଟେନୋଗ୍ରାଫି ଥିବ, ତାଙ୍କର ରହିବ 50 ମାର୍କ ଏବଂ ଟାଇପିଂ ଟେଷ୍ଟ ପାଇଁ ମଧ୍ୟ ରହିବ 50 ମାର୍କ। ଓକେ ପିଲାମାନେ, ତାପରେ ଲାଷ୍ଟ ତୁମର ଅଛି ଏଠି ପିଲାମାନେ ଗୋଟେ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ ଲାଷ୍ଟ ଷ୍ଟେଜ୍। ଓକେ, ତିନିଟା ଷ୍ଟେଜ୍ରେ ସିଲେକ୍ସନ୍ ହେବ, ଇନକ୍ଲୁଡ଼ିଂ ସାର୍ଟିଫିକେଟ୍ ଭେରିଫିକେସନ୍ ମିଶିଲେ ତୁମର ଚାରିଟା ଷ୍ଟେଜ୍ ହେଇଯାଉଛି। ଦେନ୍ ତୁମର ଡିସ୍କସନ୍ କରିଦେବା ସିଲାବସ୍ କ'ଣ ରହୁଛି ସବୁ, ସେ ବିଷୟରେ ଡିସ୍କସନ୍ କରିଦେବା ଏବେ। ଏଇଠି ଆସିଲା ପିଲାମାନେ ତୁମର ସିଲାବସ୍ ଟୋଟାଲ୍, ଯେଉଁଟାକି ତୁମର ରହିଲା ପିଲାମାନେ ଷ୍ଟେଜ୍ ୱାନ୍ ଯେଉଁଟା ରହୁଛି ପିଲାମାନେ, syllabus preliminary examination, written examination ରହୁଛି arithmetic, 10th standard, data interpretation, logical reasoning, analytical, ଆଉ ତାପରେ current events of national, international importance, computer internet। ସେଇଟା ରହୁଛି ଷ୍ଟେଜ୍ ୱାନ୍ ପାଇଁ। ଷ୍ଟେଜ୍ ଟୁରେ ରହିଲା ପିଲାମାନେ ତୁମର ଯେଉଁଟାକି ତୁମର ରହିଲା indicative syllabus of main written examination, ଯେଉଁଟା ଷ୍ଟେଜ୍ ଟୁ ରହୁଛି। ଲାଙ୍ଗୁଏଜ୍ ପେପର୍ ରହୁଛି ଓଡ଼ିଆ ଇଂଲିଶରେ ଆସିବ। ଓଡ଼ିଆ ଇଂଲିଶ କମ୍ପ୍ରିହେନ୍ସନ୍ ପଡ଼ିବ 10th standard, English language comprehension +2 standard ପଡ଼ିବ ଏବଂ ପ୍ରିସାଇଜ୍ ରାଇଟିଂ ପଡ଼ିବ 10th standard, usage and vocabulary ଯେଉଁଟା ଆସିବ ତୁମର +2 ଷ୍ଟାଣ୍ଡାର୍ଡ଼ ଏବଂ ଟ୍ରାନ୍ସଲେସନ୍ ଯେଉଁଟା ଇଂଲିଶ ଟୁ ଓଡ଼ିଆ କରିବ ଆଣ୍ଡ ଭାଇସ୍ ଭର୍ସା, ଯେଉଁଟା ଓଡ଼ିଆ ଦେଇଥିବ ଇଂଲିଶ କରିବ। ଓକେ ପିଲାମାନେ, ଦେନ୍ ତାପରେ ଆସିଲା ଷ୍ଟେଜ୍ ଥ୍ରୀ, ଯେଉଁଟା ତୁମର ରହୁଛି କ'ଣ କମ୍ପ୍ୟୁଟର ସିଲାବସ୍, ଯେଉଁଟା ସେଟା କମ୍ପ୍ୟୁଟର ପୁରା ଡିଟେଲ୍ସ ସବୁ କିଛି ଏଠି ପଢ଼ିବ। ଓକେ, ତ ଏଠି ରହୁଛି ପିଲାମାନେ ତୁମର ସିଲାବସ୍ ଫର୍ ଟାଇପିଂ ଲାଗି ଯେଉଁଟା ରହୁଛି ଏଇଟା। ତ ଏଠି ଟାଇପିଂ ପାଇଁ କ'ଣ passage around 370 word, ଆଚ୍ଛା, 370 ୱାର୍ଡ଼ସକୁ 10 ମିନିଟ୍ ଟାଇପିଂ କରିବ ଏବଂ ଓଡ଼ିଆ ପ୍ୟାସେଜ୍ ଯଦି ଇଏ କରୁଛ, ତାହେଲେ 400 ୱାର୍ଡ଼କୁ କ'ଣ 25 ମିନିଟ୍ସରେ ରାଇଟ୍ କରିବ। ଇଏ ଥିଲା ଡିଟେଲ୍ସ ପିଲାମାନେ। ତ ଜଲ୍ଦି ଜଲ୍ଦି ଯାଇ ଆପ୍ଲାଏ କରିଦେବ। ଯେତେ ଆପ୍ଲାଏ ଷ୍ଟାର୍ଟ ହେବା ପୂର୍ବରୁ କ'ଣ ଆପ୍ଲାଏ ଷ୍ଟାର୍ଟ ଯେତେବେଳେ ହେବ ଯେଉଁ ତୁମର 13/11/2024ରେ।